କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କେଗାଁ ଅଞ୍ଚଳରେ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ନିଖୋଜ ହୋଇଯିବା ଘଟଣାରେ ଟିଟିଲାଗଡ଼ ପୋଲିସ ହେଫାଜତରେ ଥିବା ଅଭିଯୁକ୍ତ ଗୋବିନ୍ଦ ସାହୁ ଫେରାର ହୋଇଯାଇଛନ୍ତି। ଏଥିପାଇଁ ଉତ୍ତରଦାୟୀ କିଏ? ସୂଚନା ଅନୁଯାୟୀ, ଗତ 8 ତାରିଖରେ ଗୋବିନ୍ଦ ସାହୁ ସ୍କୁଲର କିଛି କାଗଜପତ୍ର କାମ ଅଛି ବୋଲି କହି ମମିତାକୁ ଡାକିଥିଲେ। ହେଲେ ସ୍କୁଲ ଆସିବା ବାଟରେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଝରଣୀ ଗ୍ରାମର ଯୁବତୀ ମମିତା ମେହେର କଳାହାଣ୍ଡି ଜିଲ୍ଲା ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଥିଲେ। ଏହି ମାମଲାରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୋଲିସ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁକୁ ଉଠାଇ ଆଣିଥିବା ବେଳେ ସେ ବର୍ତ୍ତମାନ ପୋଲିସ ହେଫାଜତରୁ ଫେରାର ମାରିଥିବା ବେଳେ ବର୍ତ୍ତମାନ ଲୋକଙ୍କ ମନରେ ଆହୁରି ସନ୍ଦେହ ବଢ଼ିଯାଇଛି। ତେବେ ପୋଲିସ ହେଫାଜତରେ ଥାଇ ସେ କିପରି ଖସିଗଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଅଧ୍ୟକ୍ଷା ନିଖୋଜ ହେବାର 11 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପତ୍ତା ପାଉନାହିଁ ପୋଲିସ। ମମିତା ନିଖୋଜ ପଛରେ ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କୁ ସମ୍ପୃକ୍ତି ଥିବା ନେଇ ତାକୁ ଅଟକ ରଖିଥିଲା ପୋଲିସ। ମାତ୍ର କରିତକର୍ମା ଗୋବିନ୍ଦ ଚମ୍ପଟ ମାରିଥିବା ନେଇ ଏପଟେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ କର୍ତ୍ତବ୍ୟରେ ଅବହେଳା କରିଥିବା ପୋଲିସ କର୍ମଚାରୀଙ୍କୁ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରିବ, ତାହା ଏବେ ଦେଖିବାର ବାକି ରହିଲା।
ପରିଚୟ ଦେଉଛୁ।
ମୋ ନାଁ ପରମାନନ୍ଦ ମାଝୀ, ଜିଲ୍ଲା କଂଗ୍ରେସ କଳାହାଣ୍ଡି ଉପସଭାପତି।
ସେ ସାର୍, ଆଜି ଗୋବିନ୍ଦ ସାହୁ ଫେରାର ମାରିଛନ୍ତି, ୟା ଉପରେ କ'ଣ କହିବେ?
ଗୋବିନ୍ଦ ସାହୁ ଫେରାର ମାରିଛି, ସେ ତ ପୋଲିସ ହେଫାଜତରେ ଥିଲା ଆଉ ପୋଲିସ ତାକୁ ଜାଣି ଶୁଣିକରି ଭଗାଇଛେ। ଯଦି ପୋଲିସର ହେଫାଜତ ଥାଇକରି ଯଦି ଗୋଟେ କଲପ୍ରିଟ୍ ପଲାଉଛେ, ସେଟା ସମ୍ପୂର୍ଣ୍ଣ ଭାବରେ ହୋମ୍ ବିଭାଗର ଅବହେଳା ଅଛି ଆଉ ସେଥିପାଇଁ ତାକୁ ନିନ୍ଦା କରୁଛୁ ଆମେ। ତ 10 ଦିନ ବିତିଗଲା, ଗୋଟେ ନାରୀର ଖୋଜ ଖବର ନାଇଁ ମିଲବାର୍, ତ ସେ କେସ୍କେ ଢାବବାର୍ ଲାଗି ଏଇଟା ପୋଲିସ ଗୋଟେ ଜାଣିଶୁଣି ଚକ୍ରାନ୍ତ କରିଛେ ଆଉ ଗୋବିନ୍ଦ ସାହୁ ଆଡ଼କେ ଡାଇଭର୍ଟ କରାଇଛେ, ଯେହେତୁ ସେ କେସ୍କେ ଲୋକ ଭୁଲିଯିବେ ବୋଲିକିରି। ତ ଏଇଟା ସମ୍ପୂର୍ଣ୍ଣ ଭାବରେ କପୋଳ କଳ୍ପିତ, ପୋଲିସର ଜାଣିଶୁଣି କରାଇଛେ ଆଉ ରାଜ୍ୟ ସରକାର ଆଉ ଗୃହ ବିଭାଗ ଏଥିଲାଗି ସମ୍ପୂର୍ଣ୍ଣ ଦାୟୀ। ଆଉ ଆମେ ରାଜ୍ୟ ସରକାରଙ୍କ ଇସ୍ତଫା ଦାବି କରୁଛୁ। ଯେତେ ଶୀଘ୍ର ପାରୁଛନ୍ ସେ କଲପ୍ରିଟ୍କେ ଧରବା ଯୋଜନା କରନ୍ ଆଉ ସେ ଝିଅ ଯେ ମମିତା ମେହେର, ତାର ଜୀବିତ ନା ମୃତ ଜଲ୍ଦି ଖୁଲାସା କର, ନଚେତ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ମୋ ନାଁ ବିନୀତା ଦାସ, ମୁଁ ଜଣେ ଆଡ଼ଭୋକେଟ୍ ଏବଂ ଜଣେ ସୋସିଆଲ ୱାର୍କର।
ସାର୍, ଆଜି ଶିକ୍ଷୟିତ୍ରୀ ଘଟଣା ଉପରେ, ନିଖୋଜ ଘଟଣା ଉପରେ କାଣା କହିବେ?
ଶିକ୍ଷୟିତ୍ରୀ ଜଣକ ଯେଉଁ ନିଖୋଜ ହେଇଯାଇଛନ୍ତି, ଏଇଟା ତ କଳାହାଣ୍ଡିରେ ଆଶ୍ଚର୍ଯ୍ୟଜନକ ଲାଗୁଛି। କାରଣ ଯେତେବେଳେ ଗୋଲାମୁଣ୍ଡା ବ୍ଲକର ସେଇଠି ହିଁ ଶିକ୍ଷୟିତ୍ରୀ, ସେଇଠି ଯେଉଁ ରାତିରେ ଫୋନ୍ ଆସିଛି ପ୍ରେସିଡେଣ୍ଟଙ୍କର ଏବଂ ତାପରେ ସେ ନିଖୋଜ ହେଇଛନ୍ତି। ଆଉ ଖବର ଆମେ ଶୁଣିବାକୁ ପାଉଛୁ ଯେ ରାତିରେ ଗାଡ଼ି ମଧ୍ୟ ପଠା ହେଇଥିଲା, ତାପରେ ଶିକ୍ଷୟିତ୍ରୀ ଜଣଙ୍କର ଫୋନ୍ ସୁଇଚ୍ ଅଫ୍ ବତଉଛି। ଆଉ ଆଜି ତ ଆହୁରି ଆଶ୍ଚର୍ଯ୍ୟ ଲାଗିଲା ଶୁଣିକରି, ଯେତେବେଳେ ଗୋବିନ୍ଦ ସାହୁଙ୍କୁ ପଚରା ଉଚରା କରାହେଇଛି, ସେଇ ସ୍କୁଲର ପ୍ରେସିଡେଣ୍ଟକୁ ପଚରା ଉଚରା କରାହେଇଛି, ତାଙ୍କୁ ପୁଣି ଗୁପ୍ତ ଭାବରେ ପଚରା ଉଚରା କରାହେଉଥିଲା, କୌଣସି ଲୋକଙ୍କ ସାମ୍ନାକୁ ଅଣାହେଇନି। ଯଦି ଗୁପ୍ତ ଭାବରେ ପଚରା ଉଚରା କରାହେଉଥିଲା, ତ ନିଶ୍ଚୟ ପୋଲିସଙ୍କ କଷ୍ଟଡିରେ ହିଁ ପଚରା ଉଚରା କରାହେଉଥିବ। ପୋଲିସ କଷ୍ଟଡିରୁ ସେ ପଳେଇଲେ କେମିତି, ଫେରାର କେମିତି ହେଇଗଲେ? ଏସବୁ ଜିନିଷ କେଉଁଠି ନା କେଉଁଠି ବଡ଼ ଲୋକମାନଙ୍କର ଲିଙ୍କ ରହୁଛି, ନେତା ମନ୍ତ୍ରୀମାନଙ୍କର ଲିଙ୍କ ରହୁଛି ବୋଲିକିରି ଏସବୁ ଜିନିଷ ହେଉଛି ବୋଲିକିରି ମୁଁ ଭାବୁଛି। ଏଠି ତ ଜିଲ୍ଲା ପ୍ରଶାସନକୁ ମୁଁ କଡ଼ାକଡ଼ି ଭାବରେ ନିନ୍ଦା ଦେଉଛି, କାରଣ ଯଦି ଜିଲ୍ଲା ପ୍ରଶାସନ ଚାହିଁବେ ତାହେଲେ ଏଇସବୁ ଜିନିଷ ହେଇପାରିନଥାନ୍ତା। ଶିକ୍ଷୟିତ୍ରୀ ଜଣକ 10 ଦିନ ହେଲାଣି ନିଖୋଜ ଅଛନ୍ତି। ଯେତେବେଳେ ଶିକ୍ଷୟିତ୍ରୀ ନିଖୋଜ ହେଇଗଲେ, ସେତେବେଳେ ହିଁ କୌଣସି ପ୍ରକାର ଷ୍ଟେପ୍ ଯଦି ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଇ ପାରିଥାନ୍ତା, ତାହେଲେ ଏସବୁ ଜିନିଷ ଏତେ ଆଗକୁ ବଢ଼ିନଥାନ୍ତା।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ସହ ତୁଳମଣି ନାଗଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।